ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଇଏ ହେଉଛି ଇଂଲିଶର କମ୍ପଲସରି ଯେଉଁ ଆନ୍ସର୍ କି ଆପଣମାନଙ୍କ ପାଇଁ। ତାପରେ ନେକ୍ସଟରେ ମୁଁ ଓଡ଼ିଆ ଇଂଲିଶର ଯେଉଁ ଅପସନାଲ୍ ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓଟା ବନାଉଛି। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ବନାଉଛି, ଆପଣମାନେ ୱରି ହୁଅନ୍ତୁନି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what do the weaver weave in the early morning? Early ମର୍ଣ୍ଣିଂରେ କ'ଣ ୱେଭର କ'ଣ ୱେଭ୍ କରୁଥିଲା? ଓକେ, କ'ଣ ବୁଣୁଥିଲା ସେ? Robes of a new born child. Okay, new robes of a new born child ହେଉଛି ଏହାର କରେକ୍ଟ ଆନ୍ସର୍। ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the dash is purple and green coloured. Okay, so ୟାର କରେକ୍ଟ ଆନ୍ସର୍ କ'ଣ ହେବ? The dash is purple and green coloured. So ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା ୟାର କରେକ୍ଟ ଆନ୍ସର୍ ହେବ ବି ହେବ ୟାର correct answer. Okay, dress of a new born child. ତାପରେ ଥାର୍ଡ଼ଟା ଦେଖନ୍ତୁ, what do the weaver weave in the child moonlight? Okay, child ମୁନଲାଇଟ୍ରେ କ'ଣ ଦ ୱେଭର ୱେଭ୍ କରୁଥିଲା? ସୋ ଏହାର ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଏଇଠି ଅଛି correct answer, the garment meant to cover a dead man. Okay, dead man ଯେଉଁ ମଲା ଲୋକର। Whom does the poet address in the poem? Okay, so ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ୱେଭର। ତାପରେ ଦେଖନ୍ତୁ, the word solemn used in the poem meaning that dash. Okay, so ୟାର କରେକ୍ଟ ଆନ୍ସର୍ କ'ଣ ହେଉଛି? Correct answer serious. Okay, ଆସନ୍ତୁ ୟାର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି ଆପଣଙ୍କର ଏଇଟା ହେଉଛି କ'ଣ ନା ପ୍ୟାସେଜ୍। ପ୍ୟାସେଜ୍ର ଦେଖନ୍ତୁ, 26ର କରେକ୍ଟ ଆନ୍ସର୍ କ'ଣ? Human beings more powerful than animal, ଏଇଟା ହେଉଛି ନଲେଜ୍। ତାପରେ knowledge give the human beings, ଏଇଟା ହେବ ପାୱାର। ତାପରେ ଦେଖନ୍ତୁ next question, how do human beings preserve their knowledge? In memory, in library, in books ନା ଇନ୍ ହାର୍ଟସ୍? ଓକେ, ଏଇଠି ଦେଖନ୍ତୁ, human beings preserve their knowledge କେଉଁଠି? ଗୋଟେ minute. They preserve their knowledge in books. ଏଇଠି ଦେଖ ଲେଖା ହେଇଛି, they preserve their knowledge in books. Okay, so ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ଇନ୍ ବୁକ୍ସ। ତାପରେ ଦେଇଛି which is opposite the meaning of patience? Impatience. Okay, A ହେବ କରେକ୍ଟ ଆନ୍ସର୍। ତାପରେ ଏକ୍ୱାୟାର। ଏକ୍ୱାୟାର କ'ଣ? ଏକ୍ୱାୟାର ଗ୍ରହଣ କରିବା, gain something by one's own effort ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the next day people dash came along the road. ଏଟା ହେଉଛି who came next the people who came along. Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, fill in the blanks with the correct alternative. They said how dangerous the road has become. Okay, A ହେଉଛି ୟାର କରେକ୍ଟ ଆନ୍ସର୍, ବି ନୁହଁ, ଏ ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, had the government been careful, such things would not happen. Okay, would not have happened. So C ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, one day the king commanded his soldiers that removed it. ଏଠି ହେବନି କି ୟୁ ରିମୁଭଡ୍ ଇଟ୍ ହେବନି। Okay, so one day the king commanded his soldier, okay, so remove it, A ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the crowd gathered there become dumb. Dumb, ଡମ୍ରେ ଏଠି ବିଟା ହେଉଛି ସାଇଲେଣ୍ଟ, ସୋ ବି ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ a certain king dash worry. Okay, a certain king dash worry, a certain king worried ନା ୱାଜ୍ ଓରିଡ୍ ନା ୱାଜ୍ ୱେଡ୍ ନା ୱାଜ୍ ଓରି? ଓକେ, ଓ ଏଟା ହେଉଛି କରେକ୍ଟ ଫର୍ମ ଅଫ୍ ଭର୍ବ ପଚାରିଛି। ଏ ସର୍ଟନ୍ କିଙ୍ଗ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଓରିଡ୍। ଓରିଡ୍ ହେଉଛି ୟାର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସବଜେକ୍ଟ ୱାଜ୍ ଲେଜି। ଲେଜିର କରେକ୍ଟ କ'ଣ ହେବ? ଦେଖ, ପ୍ରୋନାଉନ୍ସିଏସନ୍ କରେକ୍ଟ ହେବ କ'ଣ ହେବ? ଆର ସି ହେବ correct answer. Okay, C, D ହେବନି କି ଏ ହେବନି, ଆର କରେକ୍ଟ ଆନ୍ସର୍ ସି ହେବ। ଓକେ, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଟିଚ୍। ଟିଚ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଟିଚ୍ର କରେକ୍ଟ ଆନ୍ସର୍ ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଇଛି ପୁଟ୍। ପୁଟ୍ଟା ହେଲା lay down, put lay down correct. ତାପରେ ଦେଖନ୍ତୁ, he covered it dash a piece. He covered it with ହେବ କରେକ୍ଟ ଆନ୍ସର୍, ଇନ୍ ନୁହଁ, ୱିଥ୍ ହେବ ଆର correct answer. Okay, so friends, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଯେଉଁଟା ହେଉଛି ଇଂଲିଶର କୋଶ୍ଚିନ୍। ତାପରେ ମୁଁ ଅପସନାଲ୍ର ଆନ୍ସର୍ କି ନେଇକି ଆସୁଛି। Okay friends, thank you.